ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଛି କାମ। ହେରିଟେଜ୍ କରିଡରର ଭୂମି ପୂଜନ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 22ରୁ 24 3 ଦିନ ଧରି ମହାଯଜ୍ଞ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ପାଖରେ ଯଜ୍ଞର ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ବଡ଼ କଥା ହେଉଛି ଯେ 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହ ଭୂମି ପୂଜନ କରିବେ।
ବଡ଼ ଦାଣ୍ଡରେ ହେବ ମହାଯଜ୍ଞ, ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଦେବେ ପୂର୍ଣ୍ଣାହୁତି। ଆରମ୍ଭ ହେବ ବେଢ଼ା ପରିକ୍ରମା ଯୋଜନା କାମ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର କରିଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆରମ୍ଭ ହେବ କାମ। ହେରିଟେଜ୍ କରିଡରର ଭୂମି ପୂଜନ ପାଇଁ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 22ରୁ 24 3 ଦିନ ଧରି ମହାଯଜ୍ଞ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ପାଖରେ ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ବଡ଼ କଥା ହେଉଛି, 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହ ଭୂମି ପୂଜନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି।
ଯଦି ଯଜ୍ଞବିଧି ପ୍ରଦକ୍ଷିଣ ପଥର ଯେଉଁ ଶୁଭ ଅନୁକୂଳ ହେଉଛି, ଯେଉଁ ଉନ୍ମୋଚନ ହେବ ମୁଖ୍ୟମନ୍ତ୍ରୀ, ମାନବୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଠି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞଟି ହେବ। ଯଜ୍ଞର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ହେଲା ଭୂମି ପୂଜନ, ଯଜ୍ଞ ମଣ୍ଡପ ତିଆରି ହେବ ନା, ଭୂମି ପୂଜନ, ସେଥି ନିମନ୍ତେ ସ୍ତମ୍ଭ ସ୍ଥାପନ, ହଁ, ସେଥିପାଇଁ ସେ ବ୍ୟବସ୍ଥାଟି ଆଜି କରାଗଲା।
ହେରିଟେଜ୍ ଯୋଜନାରେ ଯାତ୍ରୀ ପରିକ୍ରମା ଯୋଜନାରେ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଶ୍ରଦ୍ଧାଳୁମାନେ ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚାରିକୋଣରେ ଚାରୋଟି ସୁରକ୍ଷା ଓ ୱାଚ୍ ଟାୱାର ନିର୍ମାଣ ହେବ। ପରିକ୍ରମା ପରିକଳ୍ପନାରେ ସାତଟି ଲେନ୍ ରହିବ। ଗୋଟିଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ନିର୍ମାଣ ହେବ। ଏହି ଦୁଇ ଲେନ୍କୁ ଲାଗି ଠାକୁରଙ୍କ ପରିକ୍ରମା ପଥ ରହିବ।
ଆମେ ଆଶା କରୁଛୁ କି ଅତି ଶୀଘ୍ର 100% ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କମ୍ପ୍ଲିଟ୍ କରିଦେବୁ और ଟେଣ୍ଡର ବି ଯେହେତୁ ଫାଇନାଲ ହେଇଯାଇଛି और ଏଜେନ୍ସି ବି ଅନ୍ ବୋର୍ଡ ଆସିଯାଇଛନ୍ତି, ତ ସେମାନଙ୍କର କ୍ୟାମ୍ପ ବଗେରା ବି ସେଟଅପ୍ ହେଇଯାଇଛି। ଆମେ ଅତି ଶୀଘ୍ର ଏଇ ପ୍ରୋଜେକ୍ଟଟାକୁ ଗ୍ରାଉଣ୍ଡ କରିଦେବୁ।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।